ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ଡେମୋଗ୍ରାଫିକ୍ ପ୍ରୋଫାଇଲ୍ ଅଫ୍ ଓଡ଼ିଶାର କିଛି MCQ practice କରିବା। ତ ୟାର କ୍ଲାସ୍ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛେ। ତ ଯେଉଁମାନେ ଦେଖିନାହାନ୍ତି, ସେମାନେ ଆମ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବେ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ପାଇବାକୁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ। ୟାର PDF ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇ ଜଏନ୍ ହେଇଯାଆନ୍ତୁ। ତ ଫାଷ୍ଟ କ୍ୱେଶ୍ଚନ୍ ଯିବା। ଫାଷ୍ଟ କ୍ୱେଶ୍ଚନ୍ରେ ଅଛି, "Population wise rank of Odisha among all the states of India is?" ତ ଆପଣମାନଙ୍କର ଭାରତର ଟୋଟାଲ ପପୁଲେସନ୍ ତୁଳନାରେ ଓଡ଼ିଶା କେତେ ର୍ୟାଙ୍କରେ ରହିଛି? ଅପସନ୍ରେ ଆପଣଙ୍କର ଦେଇଛି second, fifth, ninth and 11th। ତ ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା 11th ହେଇଯିବ। ଏଇଠି ଆଉ ଗୋଟେ କଥା ମନେ ରଖିବେ, ଆପଣଙ୍କର ଯେଉଁ ରହିଛନ୍ତି SC, SC population ତୁଳନାରେ ଟୋଟାଲ ଭାରତରେ SC population ତୁଳନାରେ ଓଡ଼ିଶା ମଧ୍ୟ 11th ର୍ୟାଙ୍କରେ ରହିଛି। ଏଇଟା ଗୋଟେ କଥା ମନେ ରଖିବେ। ସେକେଣ୍ଡ କ୍ୱେଶ୍ଚନ୍ ଯିବା। ସେକେଣ୍ଡ କ୍ୱେଶ୍ଚନ୍ରେ କୁହାଯାଇଛି, "As per the census 2011, which district has the highest population of Odisha?" 2011 ମସିହା ଜନଗଣନା ଅନୁସାରେ ଆପଣମାନଙ୍କର କେଉଁ ଜିଲ୍ଲାରେ, ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ଲୋକ ସଂଖ୍ୟା ଦେଖାଦେଇଥିଲା? ଅପସନ୍ରେ ଆପଣମାନଙ୍କର ରହିଛି ଦେଓଗଡ଼, ଗଞ୍ଜାମ, ମୟୂରଭଞ୍ଜ ଆଣ୍ଡ ସୁବର୍ଣ୍ଣପୁର। ତ ୟାର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଇଯିବ କ'ଣ ନା ଗଞ୍ଜାମ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଧିକ ଲୋକ ସଂଖ୍ୟା ଦେଖାଯାଇଥିଲା। 3 ନମ୍ବର କ୍ୱେଶ୍ଚନକୁ ଯିବା। 3 ନମ୍ବର କ୍ୱେଶ୍ଚନରେ ରହିଛି, "As per the census 2011, which district has the lowest population of Odisha?" ସେମିତି କମ୍ ଲୋକ ସଂଖ୍ୟା କେଉଁ ଡିଷ୍ଟ୍ରିକ୍ଟରେ ଥିଲା ନା ଆପଣମାନଙ୍କର ଅପସନ୍ରେ ରହିଛି ଖୋର୍ଦ୍ଧା, ବାଲେଶ୍ୱର, ସୁବର୍ଣ୍ଣପୁର ଆଣ୍ଡ ଦେଓଗଡ଼। ଆପଣଙ୍କର ଏଇଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଦେଓଗଡ଼। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନରେ ଆପଣଙ୍କର ରହିଛି, "Which of the following districts of Odisha has the highest population growth in the state?" Population growth, population density, sex ratio already ଆମେ କ୍ଲାସ୍ରେ ଡିସ୍କସନ୍ କରିସାରିଛୁ। ତ ବେଟର୍ ହେବ ଆପଣମାନେ ଫାଷ୍ଟ କ୍ଲାସ୍କୁ ଆଟେଣ୍ଡ କରନ୍ତୁ, ଦେନ୍ କ୍ଲାସ୍ଟିକୁ ଦେଖି ସାରିଲା ପରେ ଆପଣମାନେ MCQ କଲେ ଆପଣମାନଙ୍କର ପ୍ରାକ୍ଟିସ୍ ହେଇଯିବ। ତ ପପୁଲେସନ୍ ଗ୍ରୋଥ୍ ରେଟ୍ ମାନେ ଆପଣମାନଙ୍କର କେଉଁ ରେଟ୍ରେ ପପୁଲେସନ୍ ଗ୍ରୋଥ୍ ହେଉଛି ବା କେତେ ମାତ୍ରାରେ ପପୁଲେସନ୍ ବଢ଼ି ଚାଲିଛି, ତ ସେଇଟାକୁ ଆପଣମାନଙ୍କର ପପୁଲେସନ୍ ଗ୍ରୋଥ୍ ରେଟ୍ କୁହାଯାଏ। ଯଦି ତାହେଲେ ଦେଖିବା, ତାହେଲେ କ୍ୱେଶ୍ଚନ୍ ନମ୍ବର 4ରେ ଆପଣମାନଙ୍କର ଅପସନ୍ ଗୁଡ଼ିକ ରହିଛି ବଲାଙ୍ଗୀର, ଜଗତସିଂହପୁର, ବରଗଡ଼ ଆଣ୍ଡ କେନ୍ଦ୍ରାପଡ଼ା। ତ ଆପଣଙ୍କର ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଆପଣଙ୍କର ବଲାଙ୍ଗୀର ହେଇଯିବ। ସେମିତି କ୍ୱେଶ୍ଚନ୍ ନମ୍ବର 5 ଯିବା। କ୍ୱେଶ୍ଚନ୍ ନମ୍ବର 5ରେ ରହିଛି, "Which of the following districts of Odisha has the lowest population growth in the state?" ତ ଲୋଏଷ୍ଟ ପପୁଲେସନ୍ ଗ୍ରୋଥ୍ ରେଟ୍ କେଠି ଥିଲା ନା ଆପଣଙ୍କର ଅପସନ୍ ରହିଛି ଜଗତସିଂହପୁର, ଖୋର୍ଦ୍ଧା, ବୌଦ୍ଧ ଆଣ୍ଡ ନୟାଗଡ଼। ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଆପଣଙ୍କର ଅପସନ୍ ନମ୍ବର ଏ, ଜଗତସିଂହପୁରରେ ଲୋଏଷ୍ଟ ପପୁଲେସନ୍ ଗ୍ରୋଥ୍ ଥିଲା। କ୍ୱେଶ୍ଚନ୍ ନମ୍ବର 6 ଯିବା। "Which of the following districts of Odisha has the highest population density in the state?" ଏଠି ପପୁଲେସନ୍ ଡେନ୍ସିଟି ଆସିଲା। ପପୁଲେସନ୍ ଡେନ୍ସିଟି ମାନେ ଆପଣମାନଙ୍କର କ'ଣ ନା କେତେ ମାତ୍ରାରେ ଲୋକମାନେ ଅଛନ୍ତି। ଠିକ୍ ଅଛି। କେତେ ମାତ୍ରାରେ ସେଇଟା ବଢ଼ୁଥିଲା, ଏବେ କେତେ ମାତ୍ରାରେ ଲୋକମାନେ ଅଛନ୍ତି, ସେଇଟାକୁ ଡେନ୍ସିଟି ବୋଲି କୁହାଯାଏ। ତ ଅପସନ୍ରେ ଆପଣଙ୍କର କ'ଣ ରହିଛି ନା କନ୍ଧମାଳ ରହିଛି, ଖୋର୍ଦ୍ଧା ରହିଛି, ଗଜପତି ରହିଛି ଆଣ୍ଡ ଝାରସୁଗୁଡ଼ା ରହିଛି। ତ ଆପଣଙ୍କର ଏଇଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଆପଣଙ୍କର ଖୋର୍ଦ୍ଧା ହେଇଯିବ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 7 ଯିବା। "Which district of Odisha has the lowest population density in the state as per census 2011?" ଏଠି ଆପଣଙ୍କର କ'ଣ ଆଇଲା ନା ଲୋଏଷ୍ଟ ପପୁଲେସନ୍ ଡେନ୍ସିଟି। ହାଏଷ୍ଟ ଆମେ ଜାଣିଲେ କେଉଁଠି ନା ଖୋର୍ଦ୍ଧାରେ। ଲୋଏଷ୍ଟ ଜାଣିବା ଏବେ। ଅପସନ୍ ଆପଣଙ୍କର ରହିଛି କନ୍ଧମାଳ, କଟକ, ବାଲେଶ୍ୱର ଆଣ୍ଡ ଦେଓଗଡ଼। ଏଠି ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, କନ୍ଧମାଳ ହେଇଯିବ। ଠିକ୍ ଅଛି। ଏବେ ନେକ୍ସଟ ଯିବା। କ୍ୱେଶ୍ଚନ୍ ନମ୍ବର 8ରେ ଆପଣଙ୍କର କ'ଣ ଦେଇଛି ନା "As per census 2011, the sex ratio of Odisha?"
ଏଠି ଆପଣ ସେକ୍ସ ରେସିଓ ମାନେ କ'ଣ ନା ପ୍ରତି 1000 ଜଣ ପୁରୁଷଙ୍କ ପାଇଁ କେତେ ଜଣ ମହିଳା ରହିଛନ୍ତି, ତ ସେଇଟା ହେଉଛି ଆପଣଙ୍କର କ'ଣ ନା ସେକ୍ସ ରେସିଓ। ତାହେଲେ ଅପସନ୍ ଆପଣଙ୍କର ରହିଛି 530 person square by square kilometre, 690 ଗୋଟେ ଦେଇଛି, 979, ଆଉ ଗୋଟେ 1001 ଦେଇଛି। ତ ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଆପଣମାନଙ୍କର ଅପସନ୍ ନମ୍ବର ସି, 979। ନେକ୍ସଟ ଯିବା। As per census 2011, which district of Odisha has the highest sex ratio? ଏଠି ହାଏଷ୍ଟ ଆସିଲା ଏବେ, ତାହେଲେ କେଉଁ ଡିଷ୍ଟ୍ରିକ୍ଟରେ ହାଏଷ୍ଟ ସେକ୍ସ ରେସିଓ ଥିଲା ନା ଆପଣଙ୍କର ଅପସନ୍ରେ ଦେଇଛି କ'ଣ ନା ନୟାଗଡ଼, ରାୟଗଡ଼, ଅନୁଗୁଳ, ଢେଙ୍କାନାଳ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆପଣମାନଙ୍କର ନା ଅପସନ୍ ନମ୍ବର ବି, ରାୟଗଡ଼। ଠିକ୍ ଅଛି। ସେମିତି 10 ନମ୍ବର କ୍ୱେଶ୍ଚନକୁ ଯିବା। 10 ନମ୍ବର କହିଛି, which of the following district of Odisha has the lowest sex ratio? Lowest ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଥିଲା ନା ଅପସନ୍ରେ ଆପଣଙ୍କର ରହିଛି ନୟାଗଡ଼, କନ୍ଧମାଳ, ନୂଆପଡ଼ା, ଢେଙ୍କାନାଳ। ରାଇଟ୍ ଆନ୍ସର୍ ଆପଣ କ'ଣ ହେଇଯିବ ନା option number A, Nayagarh. Next, as per census 2011, the literacy rate of Odisha କେତେ ପରସେଣ୍ଟ ଥିଲା ଓଡ଼ିଶାରେ? ଅପସନ୍ ରହିଛି ଆପଣଙ୍କ 72.87%, 86.88%, 91.66% and 98.77%। କ'ଣ ହେଇଯିବ ନା ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number A, 72.87%। Next ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ରହିଛି, which district of Odisha has the highest literacy rate in the state as per census 2011? Highest literacy rate କେଉଁ ଡିଷ୍ଟ୍ରିକ୍ଟରେ ଦେଖା ଦେଇଥିଲା? କେଉଁଠି? ଆପଣଙ୍କ ଅପସନ୍ ରହିଛି ପୁରୀ, ଖୋର୍ଦ୍ଧା, ନବରଙ୍ଗପୁର, ଗଜପତି। କ'ଣ ହେଇଯିବ ନା ଅପସନ୍ ନମ୍ବର ବି ଆପଣଙ୍କ ରାଇଟ୍ ଆନ୍ସର୍, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ସେମିତି ଲୋଏଷ୍ଟ ଲିଟରେସି ରେଟ୍ କେଉଁଠି ଥିଲା? ଲୋଏଷ୍ଟ କେଉଁ ଡିଷ୍ଟ୍ରିକ୍ଟରେ ଥିଲା ଆପଣଙ୍କର? ଅପସନ୍ ଅଛି ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ। କ'ଣ ହେଇଯିବ ରାଇଟ୍ ଆନ୍ସର୍ ନା ଆପଣମାନଙ୍କର option number A is the right answer, Nabarangpur. Next ଯିବା। ନେକ୍ସଟ ଆପଣ ରହିଛି, which of the following districts of Odisha has the highest child population in the state as per the census 2011? Child population ଯେଉଁଟାକି 0ରୁ 6 ବର୍ଷ ମଧ୍ୟରେ ଜନଗଣନା କରାହେଇଥିଲା। ଅପସନ୍ ଅଛି ଦେଓଗଡ଼, ଗଜପତି, ବାଲେଶ୍ୱର, ଗଞ୍ଜାମ। ହାଏଷ୍ଟ ଚାଇଲ୍ଡ ପପୁଲେସନ୍ ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଥିଲା? କେଉଁ ଡିଷ୍ଟ୍ରିକ୍ଟ? ଏଠି ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଇଯିବ କ'ଣ? Option number D, Ganjam. First ଆପଣଙ୍କର ଗଞ୍ଜାମ ଥିଲା। ନେକ୍ସଟ ଆପଣଙ୍କର କ'ଣ ଥିଲା? ମୟୂରଭଞ୍ଜ ଥିଲା, ମୟୂରଭଞ୍ଜ। ଏଣ୍ଡ ତାପରେ ଥିଲା ଆପଣଙ୍କର ବାଲେଶ୍ୱର। ନେକ୍ସଟ ଥିଲା ଆପଣମାନଙ୍କର କଟକ। ନେକ୍ସଟ ଥିଲା କେଉଁଝର। ତାର ଡିଟେଲ କ୍ଲାସ୍ ଆମେ ଅଲରେଡ଼ି ଅପଲୋଡ଼ କରିସାରିଛୁ, ତ ଆପଣମାନେ ଯାଇ ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଆପଣଙ୍କୁ କୁହାଯାଇଛି, which of the following districts of Odisha has the highest rural population in the state as per the census 2011? Option ଆପଣଙ୍କର ଅଛି ନବରଙ୍ଗପୁର, ବୌଦ୍ଧ, ଦେଓଗଡ଼ ଆଣ୍ଡ ଖୋର୍ଦ୍ଧା। କ'ଣ ହେଇଯିବ ଏଠି ନା ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବୌଦ୍ଧ ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଆପଣଙ୍କର 16 ନମ୍ବର କ୍ୱେଶ୍ଚନ୍ ରହିଛି, as per census 2011, which district of Odisha has the highest urban population in the state? Urban population ବା ଆପଣମାନଙ୍କର ସହରାଞ୍ଚଳରେ ଲୋକ ସଂଖ୍ୟା ତୁଳନାରେ କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ଥିଲେ? ଅପସନ୍ ଅଛି ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର, କଟକ। କ'ଣ ହେଇଯିବ ରାଇଟ୍ ଆନ୍ସର୍ ନା ଆପଣମାନଙ୍କର option number A, Khordha district. ସେମିତି ନେକ୍ସଟ ଯିବା, which district of Odisha has the highest scheduled caste population in the state as per census 2011? Scheduled caste, SC, SC category ଯଦି ଦେଖିବା, SC population ହିସାବରେ କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଅଧିକା ଥିଲେ, ଅଧିକା ପପୁଲେସନ୍ ଥିଲେ? ଅପସନ୍ ନମ୍ବର ଅଛି ଗଜପତି, ସୋନେପୁର ବା ଆପଣଙ୍କର ସୁବର୍ଣ୍ଣପୁର, ଯାଜପୁର, ନେକ୍ସଟ ଅଛି ଆପଣଙ୍କର ଭଦ୍ରକ। କ'ଣ ହେଇଯିବ ରାଇଟ୍ ଆନ୍ସର୍ ନା ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା, which district of Odisha has the lowest Scheduled caste population in the state as per census 2011? SC category ଦେଖିବା, SC population ହିସାବରେ କେଉଁ ଡିଷ୍ଟ୍ରିକ୍ଟରେ ଲୋଏଷ୍ଟ ପପୁଲେସନ୍ ଥିଲେ, ଲୋଏଷ୍ଟ SC population ରହିଥିଲେ? ଅପସନ୍ ଅଛି ବୌଦ୍ଧ, ଗଜପତି, ଭଦ୍ରକ ଆଣ୍ଡ ଖୋର୍ଦ୍ଧା। ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number B, Gajapati. Next ଯିବା। ନେକ୍ସଟ ଆପଣଙ୍କୁ କହିଛି, as per census 2011, what is the rank of Odisha in terms of scheduled tribe population among all India states? ତାହେଲେ ଆପଣମାନଙ୍କର ସିଡ୍ୟୁଲ୍ ଟ୍ରାଇବ୍ ବା ST ବୋଲି ଆମେ ଯେଉଁ କହୁଛେ, ଟୋଟାଲ ଇଣ୍ଡିଆର ଲୋକ ସଂଖ୍ୟା ତୁଳନାରେ ତ ଓଡ଼ିଶା ଆପଣମାନଙ୍କର ST ପପୁଲେସନର କେତେ ର୍ୟାଙ୍କରେ ରହିଛି? ST population ଲୋକ ସଂଖ୍ୟା ହିସାବରେ କେତେ ର୍ୟାଙ୍କରେ ରହିଛି? ଅପସନ୍ ଅଛି first, second, fourth and fifth. କ'ଣ ହେଇଯିବ ରାଇଟ୍ ଆନ୍ସର୍ ନା ଆପଣମାନଙ୍କର option number B, second is the right answer. And first ଆମେ ଡିସ୍କସନ୍ କରିଥିଲେ SC category population ପାଇଁ କେତେ ର୍ୟାଙ୍କରେ ଥିଲା ନା 11th ର୍ୟାଙ୍କରେ ଥିଲା, ଏଇଟା ମନେ ରଖିବେ। ନେକ୍ସଟ ଯିବା। ନେକ୍ସଟ କୁହାଯାଇଛି, which district of Odisha has the highest scheduled tribe population in the state as per census 2011? ତାହେଲେ 2011 ମସିହା ଜନଗଣନା ଅନୁସାରେ ଯଦି ଆମେ ଦେଖିବା, କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ST କ୍ୟାଟେଗୋରୀର ଲୋକମାନେ ଅଧିକ ମାତ୍ରାରେ ଥିଲେ? ପୁରୀ, ଗଜପତି, ମୟୂରଭଞ୍ଜ, ଭଦ୍ରକ। କ'ଣ ହେଇଯିବ ନା ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଥିଲେ। ନେକ୍ସଟ ଯିବା। The district of Odisha which has the lowest scheduled tribe population in the state as per census 2011 is? ତାହେଲେ ଆପଣମାନଙ୍କର 2011 ମସିହା ଜନଗଣନା ଅନୁସାରେ କେଉଁ ଡିଷ୍ଟ୍ରିକ୍ଟରେ ଲୋଏଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ପପୁଲେସନ୍ ରହିଥିଲେ? ଅପସନ୍ ପୁରୀ, ଗଞ୍ଜାମ, ନବରଙ୍ଗପୁର ଆଣ୍ଡ ଗଜପତି। ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପୁରୀ। ପୁରୀରେ କେତେ ଥିଲେ ନା ଓଡ଼ିଶାର ଟୋଟାଲ ପପୁଲେସନ୍ର 0.4%, 0.4%। କେଉଁଥିରେ ନା ଆପଣମାନଙ୍କର ସିଡ୍ୟୁଲ୍ କାଷ୍ଟ ବା ସିଡ୍ୟୁଲ୍ ଟ୍ରାଇବ୍ ପପୁଲେସନ୍ର 0.4% କେଉଁଠି ଦେଖିଥିଲେ ନା ଆପଣ ପୁରୀରେ ଦେଖାଇଥିଲା। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ କୁହାଯାଇଛି, as per census 2011, which religious community has the highest concentration in the state of Odisha? ତ ଆପଣମାନଙ୍କର 2011 ମସିହା ଜନଗଣନା ଅନୁସାରେ ତ କେଉଁ ରିଲିଜିୟସ୍ ଆପଣମାନଙ୍କର ଓଡ଼ିଶାରେ ହାଏଷ୍ଟ ଥିଲେ? ଗୋଟେ ଦେଇଛି ଆପଣଙ୍କର ଜୈନ, ଶିଖ, ହିନ୍ଦୁ, ବୁଦ୍ଧିଷ୍ଟ। କ'ଣ ହେଇଯିବ ଏଠି ଆପଣଙ୍କ ରାଇଟ୍ ଆନ୍ସର୍? ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number C, Hindu. Last question ଯିବା। Arrange the following districts of Odisha in descending order as per the child population 0 to 6 year in the state. Already ଆମେ ଡିସ୍କସନ୍ କରିସାରିଛୁ। ଆପଣମାନଙ୍କର ଡିସେଣ୍ଡିଂ କହିଲେ କ'ଣ ବୁଝନ୍ତି ନା ଆପଣମାନଙ୍କର ବଡ଼ରୁ ସାନ କ୍ରମରେ। ଠିକ୍ ଅଛି, ଏବେ ଯିବା ଅପସନ୍ରେ ଦେଖିବା। ଫାଷ୍ଟ ଗୋଟେ କହିଛି ବାଲେଶ୍ୱର, କଟକ, କେଉଁଝର, ମୟୂରଭଞ୍ଜ। ଯଦି ଆମେ ଦେଖିବା 0ରୁ 6 ଇୟର୍ରେ ଫାଷ୍ଟ ଆପଣଙ୍କର କିଏ ଥିଲା ନା ଆପଣମାନଙ୍କର ଗଞ୍ଜାମ ଥିଲା। ଗଞ୍ଜାମ ଡିଷ୍ଟ୍ରିକ୍ଟ ଫାଷ୍ଟ ଥିଲା। ନେକ୍ସଟ ହେଲା କିଏ? ନେକ୍ସଟ ଆପଣମାନଙ୍କର ରହିଲା ମୟୂରଭଞ୍ଜ। ଥ୍ରୀରେ କିଏ ହେଲା? ଥ୍ରୀରେ ଆପଣମାନଙ୍କର କିଏ ହେଲା ନା ବାଲେଶ୍ୱର। ନେକ୍ସଟ କିଏ ହେଲା? କଟକ। ଲାଷ୍ଟ କିଏ ହେଲା ଆପଣଙ୍କର? କେଉଁଝର। ତ ଏଠି ଆମେ ଫାଷ୍ଟ ଦେଖିବା ଗଞ୍ଜାମ ତ ଆପଣଙ୍କର ଅପସନ୍ରେ ହିଁ ନାହିଁ। ତାପରେ କିଏ ଆଇବ? ମୟୂରଭଞ୍ଜ। ମୟୂରଭଞ୍ଜ କେତେ ଦେଖିବା, ମୟୂରଭଞ୍ଜ କେତେରେ ଅଛି? ଆଇଭିରେ ଅଛି। ଆଇଭିରେ କିଏ କିଏ ଅଛି? ଫାଷ୍ଟ ଆଇଭିରେ ବି ଅଛି ଆଉ ଡି ଅଛି। ତାହେଲେ ଏଇ ଅପସନ୍ ଦୁଇଟା ଆପଣଙ୍କର ଏଲିମିନେଟ୍ ହେଇଗଲା। ନେକ୍ସଟ ଯିବା। ନେକ୍ସଟ ତାପରେ କିଏ ଆସୁଛି? ମୟୂରଭଞ୍ଜ ପରେ ବାଲେଶ୍ୱର। ବାଲେଶ୍ୱର କେତେ ନମ୍ବର ସିରିଏଲ୍ ଅଛି? ଫାଷ୍ଟ ଆଇରେ ଅଛି। I କେଉଁ ଅପସନ୍ରେ ଅଛି? I ଅଛି ଆପଣଙ୍କର ଅପସନ୍ ନମ୍ବର ବିରେ ଅଛି। ତାହେଲେ ଏଇଟା ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ, ଏଇଟା ଏଲିମିନେଟ୍ ହେଇଯିବ। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କ ପାଇଁ କିଛି MCQs। ତ ଆମେ ଏଭଳି ଭାବରେ ନୂତନ ଭିଡ଼ିଓ ଆଣିବୁ। ତ ଆପଣମାନେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.